ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପାପୁନ ବ୍ଲଗିଂ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଦେଖୁଛନ୍ତି ମୁଁ କେଉଁଠି ଅଛି, ତ ଏଇଠି କ'ଣ କରୁଛି କ'ଣ ନାହିଁ, ସେଇଟା ତ ମୁଁ ଆପଣଙ୍କୁ ଭିଡ଼ିଓ ଆଗକୁ କହିବି। ଆଜି ହେଉଛି ହନୁମାନ ଚାଳିଶା ଯଜ୍ଞ ହେଉଥିଲା, ମା ମୋତେ ଡାକିଥିଲେ, ଆସିଥିଲି ମୁଁ। ତ ମୁଁ ଏଇ ଭିଡ଼ିଓଟା ଆକ୍ଚୁଆଲି ବନଉଛି ସ୍ପେଶାଲି ଗୋଟେ ପ୍ରାଙ୍କ ଭିଡ଼ିଓ ଆମେ ବନେଇଥିଲୁ ମାଙ୍କର ମୋର, ଯେଉଁ ଭିଡ଼ିଓରେ ସେଥିରେ ବହୁତ ଭଲ କମେଣ୍ଟ ଆସିଥିଲା ଆଉ ଖରାପ କମେଣ୍ଟ ବି ତା ଦେହରେ ଆସିଥିଲା। ବୋଧହୁଏ ବହୁତ କମ୍ ଜଣ ଖରାପ କମେଣ୍ଟ ଦେଇଥିଲେ, ଯେଉଁମାନେ ଜାଣି ଜାଣି କମେଣ୍ଟ ଦେଇଥିଲେ। ଆଉ ଯେଉଁମାନେ ଭିଡ଼ିଓଟା ପୁରା ଦେଖିଥିବେ, ମୁଁ ଷ୍ଟାର୍ଟିଂ କରିଦେଉଛି। ଆକ୍ଚୁଆଲି ଭିଡ଼ିଓଟା ଆମେ ବନେଇଥିଲୁ ଯେଉଁ ସମାଜରେ ଏବେ ଚାଲିଛି, ଦୁନିଆରେ ଚାଲିଛି, ମାନେ ଅନ୍ୟ ଲୋକକୁ ଆମକୁ ବିଶ୍ୱାସ ଯେଉଁ କରୁଛୁ, ତ ଘରେ ରଖୁଛୁ, କିନ୍ତୁ ସେମାନେ ବିଶ୍ୱାସରେ ବିଷ ଦେଉଛନ୍ତି। ତ ଏଇସବୁ ଜିନିଷକୁ ସମସ୍ତେ କେମିତି ଦେଖିବେ, ସବୁବେଳେ ସବୁ ଜିନିଷରୁ ଆପଣ ପଜିଟିଭ୍ ଜିନିଷ ଦେଖନ୍ତୁ, ନେଗେଟିଭ୍ କେବେ ବି ଭାବନ୍ତୁନି। ତ ମୁଁ ସେ ଭିଡ଼ିଓଟା କରିଥିଲି, ମାଆଙ୍କୁ ମୁଁ କହିଥିଲି, ମାଆଙ୍କର ମୋର ମିଶିକି ଭିଡ଼ିଓଟା ବନେଇଥିଲୁ। ତ ସେଥିରେ ମୁଁ 100% ମୋର ତ ସେଥିରେ ପ୍ରୋବ୍ଲେମ୍ ନାହିଁ, ତ ମାଆଙ୍କର ବି ତ ପ୍ରୋବ୍ଲେମ୍ ନଥିଲା। ତ ଆମେ ମିଶିକି ପ୍ରାଙ୍କଟା ସବୁବେଳେ ପ୍ରାଙ୍କ। ତ ଗୋଟେ ଝଟକା ଥିଲା ଏଇଟା, ତା ସହିତ କିଛି ଦୁନିଆକୁ ଶିଖେଇବାର ମଧ୍ୟ ଥିଲା। ତ ଏଇଆ ଶିଖେଇବାର ଥିଲା, ଯେଉଁ ଆମେ ଅନ୍ୟ ଲୋକକୁ ବିଶ୍ୱାସ କରୁଛୁ, ଆଜି ସକାଳେ ତାକୁ ATM ଦେଇ ଦେଉଛୁ, ବ୍ୟାଙ୍କ ଦେଇ ଦେଉଛୁ, ସବୁ ଜିନିଷ ଦେଖାଉଛୁ, ଫିର୍ ବି ସେ ଆମକୁ ପଟି ମାରି ଦେଇକି ପଳାଉଛି। ତ ଏଇ ସବୁ ଜିନିଷ କେମିତି ବନ୍ଦ ରହିବ, ଏଇ ସବୁ ବିଷୟରେ ଭିଡ଼ିଓଟା ଆମର ଥିଲା ମୋଟିଭେସନ୍ ସହିତ। ତ ଖାଲି ମୋଟିଭେସନ୍ କଲେ ତ ଭଲ ଲାଗିବନି ଭିଡ଼ିଓଟା, ତ ତା ସହିତ ଆମେ ନିଜର କିଛି ବି ହଁ, ଏଣ୍ଟରଟେନମେଣ୍ଟ ପାଇଁ ପଶେଇକି ଭିଡ଼ିଓଟା କରିଥିଲୁ।
ଏଣ୍ଟରଟେନମେଣ୍ଟ।
ଆଉ ଯେହେତୁ ତା ପରଦିନ ମାଆଙ୍କର ଦେହ ଖରାପ ଥିଲା, ତ ତାପର ଭିଡ଼ିଓଟା ପଡ଼ିପାରିନଥିଲା, ଗୋଟେ ଦିନ ସ୍କିପ୍ ହେଇକି ଭିଡ଼ିଓଟା ପଡ଼ିଥିଲା। ତ କାହାକୁ ଖରାପ କହିବା ପୂର୍ବରୁ ଗୋଟେ ଥର ଭାବନ୍ତୁ, ଜାଣିବା ପାଇଁ ଚେଷ୍ଟା କରନ୍ତୁ। କେବେ ଭଗବାନ ସମସ୍ତଙ୍କୁ ଗଢ଼େଇକି ପଠେଇଛନ୍ତି, କେବେ କାହାକୁ ଖରାପ କୁହନ୍ତୁନି କି କେବେ କାହାକୁ ବିନା ଦୋଷରେ କାହା ବିଷୟରେ କିଛି ନ ଜାଣିକି ଖରାପ କହିବାଟା ବି ଭଲ ନୁହେଁ। ତ ଆପଣମାନେ ଭିଡ଼ିଓ ଦେଖିଥାନ୍ତେ, ତ ତାପରେ ଆଉ ଗୋଟେ ଦିନ ୱେଟ୍ କରିଥାନ୍ତେ, ଭିଡ଼ିଓଟାର ପଛର ରହସ୍ୟ କ'ଣ ଦେଖିକି। ବହୁତ ମୋତେ ଲାଗୁଛି ଜଣେ କିଏ ଜାଣି ଜାଣିକି ଏମିତି କମେଣ୍ଟ ଦେଇଛି।
ମାନେ ବହୁତ ଲୋକ ତାପରେ କାଲିକା ଭିଡ଼ିଓରେ କହିଛନ୍ତି ଯେ ଆମେ ଜାଣିଥିଲୁ ଏଇଟା ପ୍ରାଙ୍କ, କିନ୍ତୁ ଜଣେ ଜଣେ ମାନେ ସ୍ପେଶାଲି ମୋତେ କହିଛନ୍ତି, ଛି ଛି, ତୋତେ ଲାଜ ଲାଗୁନି, ତୁ ଯାହାକୁ ଧରମ ପୁଅ କରିଛୁ ତାକୁ ପଇସା ପାଇଁ ତାକୁ ଚୋର କରିଛୁ। ଫାଷ୍ଟ ଭାବିବା କଥା ଯେ ଆମେ ଏଇଟା ପ୍ରାଙ୍କ ଭିଡ଼ିଓ କରୁଛୁ, ଚୋର କରିଛୁ। ଯଦି ବି ପାପୁନ କିଛି ବି ମୋର କ୍ଷତି କରିଥାନ୍ତା କି ନେଇଥାନ୍ତା, ମୁଁ ତଥାପି ସୋସିଆଲ ମିଡ଼ିଆରେ କେବେ କହିନଥାନ୍ତି, ଏଇଥିପାଇଁ ଯେହେତୁ ସେ ମୋ ପୁଅ। ଆଉ ଆଜି ବି ଯଦି ମୁଁ ବି କିଛି ତା ପ୍ରତି ଅନ୍ୟାୟ କଲି, ଭୁଲ କଲି କି ଧୋକାବାଜ କଲି ତା ସହିତ, ଆମର ଏତିକି 100% କନଫିଡେନ୍ସ ଅଛି, ପାପୁନ କେବେ ବି ସୋସିଆଲ ମିଡ଼ିଆ ହଉ କି ଯେକୌଣସି ଫ୍ରଣ୍ଟ ଟୁ ଫ୍ରଣ୍ଟ ହଉ, କାହା ଆଗରେ ମୋ ନାଁରେ ଖରାପ କହିବନି। ସେତିକି ଆମ ମା ପିଲାଙ୍କ ଭିତରେ ଏତିକି ଆମର ଗୋଟେ ଭରସା ଅଛି, ଗୋଟାଏ ବିଶ୍ୱାସ ଅଛି। ତ ଆପଣମାନେ ଫାଷ୍ଟ ଦିନ ପାପୁନକୁ ବହୁତ ଗାଳି ଦେଇଛନ୍ତି। ସେକେଣ୍ଡ ଦିନ ମୋ ମୁଣ୍ଡ ବାଥରୁମ୍ରେ ପଡ଼ି ଏବେ ବି ଗ୍ରୀନ୍ ପଡ଼ିଛି, ମୁଁ ପଡ଼ିଯାଇଥିଲି। ତ ନେକ୍ସଟ ଡେ ଭିଡ଼ିଓ ଏଡ଼ିଟିଂ ଆମେ କରିପାରିନଥିଲୁ, କାରଣ ରୁଦ୍ର ମୋତେ ନେଇ ହସ୍ପିଟାଲ ନେଲା, ତାର ଟ୍ରିଟମେଣ୍ଟ କରାଇଲା, ତ କେତେ ଗୁଡ଼ିଏ କାମ ସରିଗଲା। ତ ଥାର୍ଡ଼ ଦିନ ଗୋଟେ ଦିନ ସ୍କିପ୍ କଲା ପରେ ମୁଁ ଭିଡ଼ିଓ ଛାଡ଼ିଲି, ଆଉ ସେଦିନ ମୋତେ ବହୁତ ଶୋଧା ହେଇଛି,
ସେଥିରେ ବହୁତ ସାରା କ୍ରିଷ୍ଣାକୁ ମଧ୍ୟ କହିଥିଲେ, ଛୋଟ ପିଲାଙ୍କୁ ମିଶଉଛୁ, ଇଏ କରୁଛୁ।
ବହୁତ। ବାସ୍,
ଖାଲି ମା ଯେ ଗୋଟେ ୟୁଟ୍ୟୁବର ନୁହେଁ ଯେଉଁ ପିଲାଙ୍କୁ ମିଶଉଛି, କ୍ରିଷ୍ଣା ଠାରୁ ଆହୁରି ବହୁତ ବହୁତ ଛୋଟ ପିଲା ଅଛନ୍ତି ଯେଉଁମାନେ ଭିଡ଼ିଓ କରୁଛନ୍ତି, ଏଣ୍ଟରଟେନମେଣ୍ଟ କରୁଛନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମାଙ୍କେ କମେଡ଼ି, ଯେଟା ସମସ୍ତେ ଓଡ଼ିଶାରେ ଦେଖୁଛନ୍ତି, ମୁଁ ବି ଦେଖେ। ତ ସିଏ ବହୁତ ଛୋଟ, ହଁ, ବହୁତ ବଢ଼ିଆ ଲାଗେ ବି, ତା କଥା ଗୁଡ଼ା ବି ବହୁତ ଭଲ ଲାଗେ।
ବହୁତ ବଢ଼ିଆ ଲାଗେ ଆଉ ବହୁତ ଶିକ୍ଷଣୀୟ ଥାଏ।
ହଁ, ତ ସିଏ ବି ଭିଡ଼ିଓ ବନାଉଛନ୍ତି, ବହୁତ ସାରା ଛୋଟ ପିଲା ଭିଡ଼ିଓ ବନାଉଛନ୍ତି। ଦେଖନ୍ତୁ, ଖାଇବା ବେଳେ ଖାଇବା, ପାଠ ପଢ଼ିଲା ବେଳେ ପାଠ ପଢ଼ା, ଭିଡ଼ିଓ ବେଳେ ଭିଡ଼ିଓ, କମେଡ଼ି ବେଳେ ହସ ମଜା ବେଳେ।
ମେସେଜ ସ୍ପେଶାଲ ଦେଇଛନ୍ତି ଯେ ଆପଣ ତୁ ତୋ ପୁଅକୁ ଭିଡ଼ିଓ ଆଡ଼ିକ୍ଟ କରିଦେଇଛୁ। କେଉଁ ଆଙ୍ଗେଲରୁ ଆପଣ ଦେଖିଲେ ମୁଁ ଆଡ଼ିକ୍ଟ କରିଦେଇଛି? ମୁଁ ତା ପାଠପଢ଼ା ବନ୍ଦ କରିଦେଇଛି, ସେ ଷ୍ଟାଣ୍ଡାର୍ଡ଼ ଏଇଥିରେ ଫେଲ୍ ହେଇଯାଇଛି, ତାର ନାଇନ୍ଥ ହେଲା, ମୁଁ ତା ଟ୍ୟୁସନ୍ ଯାଉଛି, ସବୁ କରୁଛି। ତାପରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୋର ବ୍ୟାକ୍ ସପୋର୍ଟର କେହି ନାହାନ୍ତି। ତ ମୋ ପିଲାମାନେ, ମୁଁ ଯେତେବେଳେ ପାପୁନକୁ ନେଇ ଭିଡ଼ିଓ କରେ ତ କିଛିଟା ଆଶା ଆକାଂକ୍ଷା ନେଇ କରେ ଯେ ମୋତେ ଦେଖି ଦେଖି ଲୋକ ବୋର୍ ହେଇଯାଇଥିବେ, ଆଜି ପାପୁନକୁ କାଲି କ୍ରିଷ୍ଣାକୁ ହୋଲ୍ ଫ୍ୟାମିଲି ଆମେ ମିଳିମିଶିକି ଗୋଟେ ଭିଡ଼ିଓ କରୁ। ତ ଆପଣ ପାପୁନକୁ କୌଣସି ପ୍ରୋବ୍ଲେମ୍ ହେଲାନି, କାରଣ ପାପୁନ ମୋ ସାଙ୍ଗରେ ଅଲରେଡ଼ି ଭିଡ଼ିଓ କରୁଛି। ଯଦି ତାକୁ ପ୍ରୋବ୍ଲେମ୍ ହେଇଥାନ୍ତା ତାହେଲେ ସେ ଭିଡ଼ିଓ କରିନଥାନ୍ତା। ତ ତା ସହମତି ଥିବାରୁ ଆମେ ଭିଡ଼ିଓ କଲୁ। ତ ଯେଉଁମାନଙ୍କର ପୋଡ଼ା ଜୋଳା ହେଲା ଯେ ମୁଁ ପାପୁନକୁ ସ୍ୱାର୍ଥ ନେଇ ଚୋର କହିଲି, ଥରେ ଆଖି ବୁଜି ଚିନ୍ତା କରିଥାନ୍ତ, ଆରେ ପାପୁନ ଗୋଟେ ତା ମା ବିରୁଦ୍ଧରେ ଗୋଟେ କମେଣ୍ଟ ଦଉ, ତାପରେ ଆମେ କିଛି କହିବା। କିଛି ନ ଜାଣି ନ ଶୁଣି ଅନ୍ୟମାନଙ୍କୁ ଏମିତି ଯେଉଁ ଆଙ୍ଗୁଠିଟା ଦେଖାଉନାହାନ୍ତି, ଏଇଟା ଏକଦମ ଭୁଲ କଥା। ଆପଣ ମୋତେ ଥରେ ଆଙ୍ଗୁଠି ଦେଖେଇଲେ, ମୁଁ ବାରମ୍ବାର ମୋ ଭିଡ଼ିଓରେ ଦେଖେଇଲି, ମୋ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣିରେ, ପାପୁନ ଭିଡ଼ିଓରେ। ଏଇଠି ଆମେ ବସୁଛୁ, ଆଜି ହନୁମାନ ଚାଳିଶା ହେଲା, ପାପୁନ ଆସିଛି, ମୋ ପାଇଁ କ୍ଷୀର ପୋଡ଼ପିଠା ନେଇକି ଆସିଛି, ମୁଁ ପୋଡ଼ପିଠା ଖାଇବାକୁ ଭଲ ପାଏ ବୋଲି। ତ ଆମ ଭିତରେ ବଣ୍ଡିଙ୍ଗଟା କିଛି ଅଲଗା ଅଛି।
ମୁଁ କେବେ ବି ଜୀବନରେ ମା ଯଦି ବି ଆମ ଘର କଥା ସବୁବେଳେ ଘରେ, ଘର କଥା କେବେ ସୋସିଆଲ ମିଡ଼ିଆ, ଆମେ ବି ସେତିକି ମ୍ୟାଚୁର୍ଡ ହେଲୁଣି ଯେ ଘର କଥା କେବେ ସୋସିଆଲ ମିଡ଼ିଆରେ କେବେ ଆଣିବୁ ହିଁ ନାହିଁ। ଘର କଥା ଘର ବାଟରେ, ୟୁଟ୍ୟୁବ ବାଟରେ।
ଆଜି ଯାଇ ଏମିତି
ଆଜି ମା ଏଠି ଭିଡ଼ିଓ କରୁଛନ୍ତି, ତାଙ୍କ ଦେହ ବହୁତ ଖରାପ। ଆଜି ହନୁମାନ ଚାଳିଶା ଯଜ୍ଞ ମଧ୍ୟ ହଉଥିଲା, ତ ମାଙ୍କ ଦେହ ଖରାପ। ମୁଁ କହିଲି, ମା, ଆପଣ ମୋ ସହ ବସିକି ଭିଡ଼ିଓ କରିବେ? ମା କହିଲେ, ହଁ, ଠିକ୍ ଅଛି, ମୁଁ ଭିଡ଼ିଓ କରିବି। ମୁଁ ଏଠି କାହାକୁ ଖରାପ କହୁନି କି କାହାକୁ ବୁଝେଇବା ପାଇଁ ବି ଚେଷ୍ଟା କରୁନି। ଯାହାର ଭିତରେ ନେଗେଟିଭ ଜିନିଷଟା ଅଧିକ, ତାକୁ ନେଗେଟିଭ ନେଗେଟିଭ ସବୁ ଲାଗିବ। ଆଉ ଯେଉଁମାନେ ଭିଡ଼ିଓଟା ଦେଖିଥିବେ ଲାଷ୍ଟ ଯାଏ, ସେମାନେ ସେ ମ୍ୟାକ୍ସିମମ୍ ଜାଣିଥିବେ ଏଇଟା ପ୍ରାଙ୍କ ବୋଲିକି। ତ ଧୈର୍ଯ୍ୟ ରଖିବା ବହୁତ ଭଲ, କିନ୍ତୁ କାହାକୁ ଏମିତି କହିବା
ନା ନା, ସେ ଧୈର୍ଯ୍ୟ ନୁହଁ, ସେ ଚାହୁଁଛନ୍ତି ଆମେ ଗୋଟେ ଏମିତି ସିଚୁଏସନ୍ ସଂଘମିତ୍ରା ପଣ୍ଡା ଦେବ, ଆମେ ତାକୁ ଶୋଧିବୁ। ସେ ଖାଲି ଗୋଟେ କ୍ରିଏଟ୍ କରୁଛନ୍ତି। ସେ ଠିକ୍ ଜାଣିଛନ୍ତି ଏଇଟା ଗୋଟେ ପ୍ରାଙ୍କ ଭିଡ଼ିଓ। ସେ ଠିକ୍ ଜାଣିଛନ୍ତି ସଂଘମିତ୍ରା ମା ପାପୁନ ସହିତ କୌଣସି ଭୁଲ କରିବେନି କି ପାପୁନ ମାଆକୁ କେବେ ଠକିକି ତା ପଇସା ନେଇଯିବା କି କିଛି ତାକୁ ବଦନାମ କରିବା ଏମିତି ହେବନି। ସେ 100% ସିଓର, ଆଖି ବୁଜିକି ଜାଣିଛନ୍ତି। ତଥାପି ଜଣକୁ ଦୋଷ ଦେବା ପାଇଁ ସେ ପଛଉନାହାନ୍ତି। କ'ଣ ପାଇଁ? କିଛି ଅସୁବିଧା ହେଇଛି ଆପଣଙ୍କର ପ୍ରାଙ୍କ ଭିଡ଼ିଓ ଦ୍ୱାରା? ହଁ, ହେଇଥାଇପାରେ। ପ୍ରାଙ୍କ ଭିଡ଼ିଓ ଦ୍ୱାରା ଆପଣଙ୍କୁ କ'ଣ ଅସୁବିଧା ହେଇଥିବ? ମୁଁ ତାଙ୍କୁ କ'ଣ ହେଇଛି କହିଲେ, ସେମାନେ ଫ୍ରଡ଼୍ ହେଇଥିବେ।
ହଁ, ବାସ୍।
ସେମାନେ ଏମିତି ଅନ୍ୟକୁ ଠକିଥିବେ। ତେଣୁ ଆଖି ବୁଜି ଦେଇକି କହିଦେଲେ ଯେ ପାପୁନ ଠକିଛି, କି ଆଖି ବୁଜି ଦେଇ କହିଲେ ଯେ ସଂଘମିତ୍ରା ପଣ୍ଡା ପାପୁନକୁ ୟୁଜ୍ କରି ୟୁଟ୍ୟୁବରେ ପଇସା ରୋଜଗାର କରୁଛି। ଠିକ୍ ଅଛି, ପାପୁନ ମୋର ପୁଅ, ମୁଁ ରୁଦ୍ରକୃଷ୍ଣକୁ ନେଇ ଭିଡ଼ିଓ କରୁଛି, ପାପୁନକୁ ନେଇ ଭିଡ଼ିଓ କଲି, ଆପଣଙ୍କର ଅସୁବିଧା କ'ଣ ହେଲା? ପାପୁନ କ'ଣ ଆଲିଗେସନ୍ ଦେଇଛନ୍ତି? ମୋତେ ଏଇ ଭିଡ଼ିଓର କମେଣ୍ଟ ଦ୍ୱାରା ଦିଅନ୍ତୁ ଯେ ହଁ, ପାପୁନ ଅମୁକ ଦିନ ଆପଣଙ୍କୁ ଆଲିଗେସନ୍ ଦେଇଛି। ଦେଇଛି କି? ମୁଁ ଆଖି ବୁଜି କହିବି, ମୋତେ ମନ୍ଦିର, ଶିବ ମନ୍ଦିର ଭିତରେ ପୂରେଇକି କହିଲେ, ମୁଁ ଯଦି ବି କହିବି ଯେ ପାପୁନ ଦେଇଛି, ମୁଁ କହିବି ନା, ପାପୁନ କେବେ ଦେଇନି, କାରଣ ମୋର ସେତିକି ବିଶ୍ୱାସ ଅଛି ପୁଅ ଉପରେ।
ବହୁତ ଜଣ ବି ମୋତେ କହିଛନ୍ତି କି ଯେ ଆଉ ମୋର ବିଶ୍ୱାସ ଅଛି ପାପୁନ ସେମିତି କରିବନି ବୋଲିକି। ତ ମୁଁ ସେମାନଙ୍କୁ, ହଁ, ମୁଁ ସେମାନଙ୍କୁ ବି କହୁଛି, ଏଇ ବିଶ୍ୱାସଟା ମୁଁ ସବୁଦିନ ପାଇଁ ରଖିବି, ସେମିତି କେବେ କରିବିନି।
ବହୁତ
ପଇସା ପତ୍ର ଏଥିରେ ଲୋଭ ମୋର ଟୋଟାଲି ବି ନାହିଁ। ବାକି ଭିଡ଼ିଓ ବନେଇବା କଥା ରହିଲା, ଯେଉଁ ମାଆଙ୍କ ଚ୍ୟାନେଲ, କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲରେ ଯେଉଁ ଭିଡ଼ିଓ ପଡ଼ୁଛି, ତ ଜଣଙ୍କୁ ସମୟ ନଷ୍ଟ କରିକି ଭିଡ଼ିଓ ବନେଇବା, ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସବୁଦିନ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। କିନ୍ତୁ ଗୋଟେ ଥର ଜାଣିବା ପାଇଁ ଚେଷ୍ଟା କରନ୍ତୁ ଏ ଭିଡ଼ିଓ ପଛରେ ରହସ୍ୟ କ'ଣ, ତାଙ୍କ ଘରେ କେମିତି ସିଚୁଏସନ୍ ଚାଲିଥିବ, କାହା ବିଷୟରେ ଆପଣ ତ ସବୁ ବି ଜାଣିଛନ୍ତି। ଯେଉଁମାନେ ଆପଣଙ୍କୁ ବିଗିନିଂରୁ ଯେ ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି। ଫିର୍ ବି ଜାଣି ଜାଣିକି ଏମିତି କାହାକୁ ଖରାପ କରି କହିବାଟା ଠିକ୍ କଥା ନୁହେଁ। ଆଉ ବାକି ରହିଲା ଛୋଟ ପିଲାଙ୍କୁ ଯେଉଁ କହୁଛନ୍ତି, ଯାହା ବି କହୁଛନ୍ତି, ଆପଣଙ୍କ ଘରେ ବି ଛୋଟ ପିଲା ଥିବ, ଆପଣ ବି କୁହନ୍ତୁ, ଗୋଟେ ଭିଡ଼ିଓ ଆପଣ ଦେଖିଲେ ଆଜି ସମସ୍ତେ ଭଲ କହିବେ, ସେଇଟା ଖରାପ ଠିକ୍ ନୁହେଁ। କିଏ ଭଲ ଭାବେ, ଖରାପ ଭାବିବେ, କିନ୍ତୁ କାହାକୁ ଆକ୍ଷେପ କରି କହିବା, ପର୍ସନାଲି କାହାକୁ କହିବା, ଏସବୁ ଭଲ ନୁହେଁ। ଏସବୁ ବନ୍ଦ କଲେ ମୁଁ ଭାବୁଛି ଭଲ ହବ। ବାସ୍, ଏଇଆ ହିଁ ଆପଣମାନଙ୍କୁ ମୋର କହିବାର ହିଁ ଥିଲା, ବାସ୍।
ଆଉ ଗୋଟେ କଥା ହେଲା, ସମସ୍ତେ ଭାବନ୍ତି ସଂଘମିତ୍ରା ପଣ୍ଡା ବହୁତ ଇନକମ୍ କରୁଛି, ବହୁତ ଭଲରେ ଅଛି, ତା ଭିଡ଼ିଓ ଭଲ ଚାଲୁଛି। ଥରେ ମୋ ଭିଡ଼ିଓକୁ ଚ୍ୟାନେଲକୁ ଯାଆନ୍ତୁ, ମୋ ଭିଡ଼ିଓ ସବୁ କେତେ ଲେଖା ଭ୍ୟୁଜ୍ ଯାଉଛି, ଯେଉଁମାନେ ୟୁଟ୍ୟୁବ୍ ବିଷୟରେ ଜାଣିଛନ୍ତି ସେମାନେ ଜାଣନ୍ତୁ। ମୁଁ କେଉଁ ପରିସ୍ଥିତିରେ ଅଛି ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ ସିଙ୍ଗଲ୍ ମଦର, ରାତି ପାହିଲେ ତା ପିଲା ସ୍କୁଲ ଯିବ, ତାର ଦୁଇଟା ପିଲା, ବୁଢ଼ା ମା ବାପା, ତା ଭଉଣୀର ବି ପ୍ରୋବ୍ଲେମ୍ ବହୁତ। ତ ସବୁକୁ ନେଇକି ଆଡ଼େ ହଜବେଣ୍ଡକୁ ହରାଇବା, ଆଡ଼େ ସବୁଠୁ ବଡ଼ ମେଜର ପ୍ରୋବ୍ଲେମ୍ ହେଲା ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। ଆଉ ସମସ୍ତେ ଜାଣିଛନ୍ତି କ୍ୟାନ୍ସରଟା ବେଶୀ ଷ୍ଟ୍ରେସ୍ ନେଲେ, କାନ୍ଦିଲେ କି ବେଶୀ ଆଗ୍ରେସିଭ୍ ହେଲେ, ଏଇସବୁ ହେଲେ ରୋଗଟା ଅଧିକ ହୁଏ। ତ ମୁଁ କେଉଁ ସିଚୁଏସନ୍ରେ ଅଛି ଥରେ ଚିନ୍ତା କରନ୍ତୁ। ଆପଣ କହିବା ପୂର୍ବରୁ ଥରେ ସେଇ ଯେଉଁଟା ମୋ ପ୍ରତି କମେଣ୍ଟ ଦେଉଛନ୍ତି, ସେ କମେଣ୍ଟ ଆପଣଙ୍କ ମାଆଙ୍କ ପ୍ରତି ଲେଖିଲେ, ଆପଣଙ୍କ ଭଉଣୀ ପ୍ରତି ଲେଖିଲେ, କିଏ ଆପଣଙ୍କ ସ୍ତ୍ରୀ ପାଖକୁ କି ସ୍ତ୍ରୀ ଯଦି ହେଇଥିବ ତା ସ୍ୱାମୀ ପାଇଁ ଏଇ କମେଣ୍ଟଟା ଲେଖିଲେ, ଆପଣଙ୍କୁ ଶୋଭା ପାଉଛି? କାନକୁ ଠିକ୍ ଶୁଭୁଛି? ଯଦି ଆପଣ ଏ ଜିନିଷଟାକୁ ଗ୍ରହଣ କରିପାରିବେନି କି ଆପଣଙ୍କୁ ଠିକ୍ ଶୋଭା ପାଉନି କି ଆପଣଙ୍କ କାନକୁ ଠିକ୍ ଶୁଭୁନି, ତାହେଲେ ସଂଘମିତ୍ରା ପଣ୍ଡାକୁ କେମିତି ଏଇଟା ଠିକ୍ ଲାଗିଥିବ ଆପଣ ଭାବୁଛନ୍ତି? ଆଉ ଆପଣଙ୍କୁ ମୁଁ 50 ଥର କି।
ହଜାର ଥର କହିସାରିଲିଣି, ସଂଘମିତ୍ରା ପଣ୍ଡା କୌଣସି ସଉକରୁ ଭିଡ଼ିଓ କରୁନି। ଆଉ ଯେଉଁମାନେ କୁହନ୍ତି ଯେ ଆମର ପଇସା ଦରକାର ନାହିଁ, ଆମେ ସଉକରୁ ଭିଡ଼ିଓ କରୁଛନ୍ତି, ସେମାନେ ହେଉଛନ୍ତି ଗୋଟାଏ ଗୋଟାଏ ମହାଗାଲୁଆ ଆଉ ମିଛୁଆ। ଯଦି ସେମାନେ ଅରିଜିନାଲରେ ସେ କଥା କହୁଥାନ୍ତେ, ତେବେ ମନିଟାଇଜେସନ୍ ଅଫ୍ କରିଦେବା କଥା। ତାଙ୍କର କଣ୍ଟିନ୍ୟୁଅସଲି ମନିଟାଇଜେସନ୍ ଚାଲିଛି, ତାହେଲେ ସେ ସଉକରେ କେଉଁଠି ଭିଡ଼ିଓ କଲେ? ଆଉ ସଂଘମିତ୍ରା ପଣ୍ଡା 50 ଥର କହିଛି, ମୁଁ ଭିଡ଼ିଓ କଲେ ମାସ ଶେଷକୁ ମେଡ଼ିସିନ ଖାଇବି, ମୋ ପିଲାଙ୍କୁ ପାଠ ପଢ଼େଇବି, ବୁଢ଼ା ବାପା ମାଆଙ୍କୁ ଦେଖିବି, ନିଜର ଟ୍ରିଟମେଣ୍ଟ କରିବି। ମୁଁ ଯଦି ଠିକ୍ ଭାବରେ ପଇସା ନ ପାଇବି, ତାହେଲେ ମୋ ଘରେ ଚୁଲି ଲାଗିବନି, ଯାହାକୁ କହୁଛନ୍ତି ଗ୍ୟାସ୍ ଲାଗିବନି, ମୋ ଭାତ ହାଣ୍ଡି ଚୁଲିକି ଯିବନି। ତ ଆପଣ କୁହନ୍ତୁ, ଆପଣ କହୁଛନ୍ତି ମୁଁ ଭିଡ଼ିଓ କରିବିନି, ଠିକ୍ ଅଛି, ଭିଡ଼ିଓ କରିବିନି, ମୋ ପିଲାଙ୍କୁ କିଏ ଖାଇବାକୁ ଦେବ? ଆପଣ ଦେବେ? ଆପଣ ଦେବେ କି? ତାହେଲେ ଆସନ୍ତୁ, ଏଗ୍ରିମେଣ୍ଟ ପେପର ସାଇନ୍ କରନ୍ତୁ। କାହାକୁ କହିବା ପୂର୍ବରୁ 100 ଥର ଚିନ୍ତା କର। କହିଥିବା ବାଣୀ ଆଉ ବହି ଯାଇଥିବା ପାଣି କେବେ ଫେରେନି, ଲେଉଟେନି କେବେ। ଥରେ କହିଦେଇଛ, ବାଧିଛି, ବାସ୍। ଆଉ ମୁଁ ତୁମମାନଙ୍କୁ ହାଇଡ଼୍ ବି କରିଛି। ଆଜି ମୋ ଦେହ ଜମା ବି ଭଲ ନାହିଁ, ତଣ୍ଟି ଶୁଖିଯାଉଛି, ଜୋରରେ ଭଏସ୍ ବି ଆସୁନି, କାରଣ ମୁଁ ରାତି 2ଟାରେ କାଲି ଶୋଇଛି ଆଉ ଭୋର 5ଟାରେ ଉଠିଛି। ମୋ ଘରେ ହନୁମାନ ଚାଳିଶା ହେଉଥିଲା, ସବୁ ଯାକ ଟେନସନ୍। ଚିନ୍ତା କଲେ, ଗୋଟେ ସ୍ତ୍ରୀ ଲୋକ ଗୋଟେ ହନୁମାନ ଚାଳିଶା, ଏତେ ବଡ଼ ଲୋକଙ୍କୁ ଖୁଆଇବା ପିଇବା ଠାରୁ ଆରମ୍ଭ କରି ପୂଜା ସାମଗ୍ରୀ ଠାରୁ ଆରମ୍ଭ କରି ସବୁ ମୁଁ ଏକା ହ୍ୟାଣ୍ଡେଲ୍ କରୁଛି। କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ରୁଦ୍ରକୃଷ୍ଣା ଏପର୍ଯ୍ୟନ୍ତ ଦୁନିଆଦାରୀ କ'ଣ ଜାଣିନାହାନ୍ତି। ଖାଲି ତାଙ୍କୁ ପଠେଇବି, ମୁଁ ଅମୁକ ଜାଗାରେ ଏଇଟା କରିଦେଇ ଆସିଛି, ଯା ତୁ ନେଇ ଆସିବୁ। ତ ଏତେ ଟେନସନ୍ ଭିତରେ ଯଦି ଗୋଟେ ଭିଡ଼ିଓ କରି ଆମେ 5 ପଇସା ଇନକମ୍ କରିପାରୁଛୁ, ଆଉ ଭିଡ଼ିଓ ଦ୍ୱାରା କିଛି ଆପଣଙ୍କୁ ଭଲ କଥା ଶିଖେଇ ପାରୁଛୁ, ଏ ଭିଡ଼ିଓ ଦ୍ୱାରା କାହା ମୁହଁରେ ଗୋଟେ ହସ ଫୁଟେଇ ପାରୁଛୁ ମଜା କମେଡ଼ି କରି, ତ ଆପଣଙ୍କୁ କାହିଁ ବାଧୁଛି?
ମୁଁ ବି ଆଜି ପର୍ଯ୍ୟନ୍ତ ଆମେ ବୋଧେ ଭିଡ଼ିଓ ବନେଇଲୁ 4-5 ଦିନ ହେଲାଣି। ସଣ୍ଡେରେ ମୁଁ ଆସିଥିଲି ବୋଧେ, ନେକ୍ସଟ ସଣ୍ଡେରେ ଆସିଥିଲି, ପ୍ରିଭିୟସ୍ ସଣ୍ଡେରେ ଆସିଥିଲି। ତ ଆଜି ହେଉଛି ସଟରଡେ, 6-7 ଦିନ ହେଇଗଲାଣି। ଆ ଭିତରେ ଭିଡ଼ିଓରେ କେତେବେଳେ ଆପଣ ଦେଖିଛନ୍ତି ମୁଁ ଆପଣଙ୍କୁ ଯାଇକି ପର୍ସନାଲି ମାଆଙ୍କର ଯେଉଁ ଭିଡ଼ିଓ ପଡ଼ିଛି ତା ତଳେ ଯାଇକି କହିବାର? ଆପଣ ମୋତେ ଚୋର କହିଲେ, ସ୍ୱାର୍ଥପର କହିଲେ, ଯାହା ବି କହିଲେ ମୁଁ ସହିଗଲି। ହଁ, ଠିକ୍ ଅଛି, ମୁଁ ଚୋର, ମୁଁ ସ୍ୱାର୍ଥପର, ମୁଁ ସବୁ କିଛି। ମୁଁ କେବେ ଯାଇକି ଆପଣଙ୍କର କମେଣ୍ଟ ତଳେ ଦେଇଛି? କେବେ ବି ଦେଇନି। କାହିଁକି ନା ମୁଁ କେବେ ବି ଜାଣିନି ଯେଉଁ ଲୋକଟି କମେଣ୍ଟ ଦେଇଛି, ମୁଁ ତାକୁ ଦେଖିନି। ହୁଏତ ସେ ମୋ ମା ବୟସର ହେଇଥିବ, ହୁଏତ ମୋ ବାପାଙ୍କ ବୟସର ହେଇଥିବ, କି ନିଜ ଲୋକ କିଏ ହେଇଥିବ, ସେଇଟା ଅଲଗା କଥା।
ଆଉ ଗୋଟେ ପଏଣ୍ଟ, ବହୁତ ଲୋକ କହିଛନ୍ତି ମୋ କମେଣ୍ଟରେ ଯେ ପାପୁନଟା ଖରାପ ପିଲା ଏଇଥିଲାଗି ସେ ନାରୀମାନଙ୍କୁ ସମ୍ମାନ ଦେଇ ଶିଖିନି, ସେ ନାରୀମାନଙ୍କୁ କଦର୍ଯ୍ୟ ଭାଷା କହୁଛି। ମୁଁ କହିବି ଏଇଟା ଏକଦମ ଭୁଲ। ସବୁବେଳେ ଗୋଟେ ପୁଅକୁ ଆଙ୍ଗୁଠି ଦେଖାନ୍ତୁ ନାହିଁ ଯେ ସେ ନାରୀ କି କଦର୍ଯ୍ୟ ଭାଷା କହୁଛି। ଥରେ ସେ ନାରୀ ପାଖକୁ ଯାଆନ୍ତୁ, ସେ କି କଦର୍ଯ୍ୟ ବ୍ୟବହାର କରିଥିବ ତା ପ୍ରତି। ସେତିକି ବାଧା ନହେଲେ ଗୋଟେ ପୁରୁଷ ଆଖିରୁ କେବେ ଲୁହ ବୁହେ ନାହିଁ। ନାରୀ ତ ସବୁବେଳେ କାନ୍ଦିଦିଏ, ସାଙ୍ଗସାଥିରେ କହିଦିଏ। କିନ୍ତୁ ଆପଣ ଯେଉଁ ଜଣେ ଜଣେ କମେଣ୍ଟ ଦେଇଛନ୍ତି ଯେ ସେ ତାର ସ୍ତ୍ରୀ ଲୋକମାନଙ୍କ ପ୍ରତି ବ୍ୟବହାର ନାହିଁ, ଭାଷା କହୁଛି। ଆରେ ଜଣେ ଖରାପ ହେବାକୁ କେହି ଚାହେଁନି। ସମସ୍ତେ ଚାହାନ୍ତି ଆମେ ଫୁଲ ରାସ୍ତାରେ ଯିବୁ, କଣ୍ଟା ରାସ୍ତାରେ ଯିବାକୁ କେହି ଭଲ ପାଆନ୍ତିନି। ଆଉ ଯଦି ଜଣେ କଣ୍ଟା ରାସ୍ତାରେ ଚାଲୁଛି, ନିଶ୍ଚୟ ତାର କିଛି ମଜବୁରି ଅଛି। ତ ମଜବୁରିଟାକୁ ଦେଖନ୍ତୁ। ତାକୁ କ'ଣ କଣ୍ଟା ରାସ୍ତାରେ ଚାଲିବାକୁ ଭଲ ଲାଗୁଛି? ତାକୁ କ'ଣ କୁଭାଷା କହିକି ନାରୀମାନଙ୍କୁ ନିଜକୁ ଖରାପ ସାବ୍ୟସ୍ତ କରିବାକୁ ଭଲ ଲାଗୁଛି? ନିଜକୁ କିଏ ଖରାପ କରିବାକୁ ଭଲ ପାଏ? ସମସ୍ତେ ଇନୋସେଣ୍ଟ, ଭଲ ହେବାକୁ ସମସ୍ତେ ଚାହାନ୍ତି। ନିଜର 100 ଗୁଣକୁ ସମସ୍ତେ କୁହନ୍ତି ଠିକ୍, ଅନ୍ୟର ଗୋଟେ ଗୁଣ ଯଦି ଭୁଲ ତ ତାର 100 ଗୁଣ କହିବେ ଭୁଲ। ତ ପାପୁନ ଯଦି କେଉଁ ନାରୀ କି କୁଭାଷା କହିଲା କି କ'ଣ ଖରାପ କହିଲା, ସେଥିରେ କିଛି ଗୂଢ଼ ମହତ୍ଵ, କିଛି ରହସ୍ୟ ଅଛି।
ଠିକ୍ ଅଛି, ମୁଁ ତାଙ୍କ କଥାକୁ ଆକ୍ସେପ୍ଟ କଲି। ମୁଁ ନାରୀକି ଖରାପ କହୁଛି, ଠିକ୍ ଅଛି। ଆପଣ ବି ଗୋଟେ ନାରୀକୁ କମେଣ୍ଟ ଦେଇଛନ୍ତି। ମୁଁ କହିଲି ଆପଣଙ୍କ କଥାରେ ଭୁଲ ଅଛି। ମୁଁ ଯଦି ଭୁଲ କରିଥିବି କାହା ପ୍ରତି ନା, ଦଣ୍ଡ ଭଗବାନ ଦେବେ। କିନ୍ତୁ ଆପଣ ଏବେ ଯେଉଁ ଭୁଲଟା କଲେ, ଆପଣ କୁହନ୍ତୁ, ଆପଣଙ୍କୁ ବି ଭଗବାନ ଦଣ୍ଡ ଦେବେ ବୋଲିକି।
ଏଇ ଯେଉଁ ଶବ୍ଦଟା ଲେଖିଥିଲେ, ଛି, ତତେ ଟିକେ ଲାଜ ଲାଗୁନି? ପଇସା ପାଇଁ ତୁ ଏତେ ତଳକୁ ଖସିଗଲୁ। କ'ଣ ତଳକୁ ଖସିଗଲି? କ'ଣ ତଳକୁ ଖସିଗଲି? ମୁଁ ମୋ ସୀମାରେ ରୁହେ, ସୀମା ଲିମିଟ୍ କ୍ରସ୍ କରେନି। ତଳକୁ କ'ଣ ଖସିଗଲି ସେଇଟା ଟିକେ ଏଇ ଭିଡ଼ିଓରେ କମେଣ୍ଟ କରିକି କହିବେ, ମୁଁ ତାକୁ ପିନ୍ କରିଦେବି। କ'ଣ ତଳକୁ ଖସିଗଲି? କାହା ସାଙ୍ଗରେ କୁଆଡ଼େ ପଳେଇଲି? ମୋ ପିଲା ଛୁଆଙ୍କୁ ଇନଚାକରା କରି କୁଆଡ଼େ ପଳେଇଲି? ମୁଁ ଗୋଟେ ଏମିତିଆ ସ୍ତ୍ରୀ ଲୋକ, ମୋ ପିଲାମାନଙ୍କ ପାଇଁ ମୁଁ ବଞ୍ଚିଛି, ମୋ ବାପା ମାଆଙ୍କ ପାଇଁ ବଞ୍ଚିଛି, ମୋ ଫ୍ୟାମିଲି ପାଇଁ ବଞ୍ଚିଛି।
ମୋର ନିଜର ବଞ୍ଚିବାର କୌଣସି ଇଚ୍ଛା ନାହିଁ କି ଶକ୍ତି ନାହିଁ, ମାନେ ମୋ ଇଚ୍ଛା ଶକ୍ତି ହାରିଗଲାଣି, ତଥାପି ମୁଁ ବଞ୍ଚିଛି ଆଉ ବଞ୍ଚୁଛି ଅନ୍ୟ ପାଇଁ। କ'ଣ ଭୁଲ କଲି? ଆମେ ପ୍ରାଙ୍କ ଭିଡ଼ିଓ କଲୁ। ଏ ଦୁନିଆରେ କିଏ ପ୍ରାଙ୍କ ଭିଡ଼ିଓ କରିନାହାନ୍ତି? ଆପଣ ବୋଧେ କାହା ଚ୍ୟାନେଲ୍ ଦେଖିନାହାନ୍ତି। ବାପା ମା ଭାଇ ଭଉଣୀକି ନେଇ ପ୍ରାଙ୍କ ଭିଡ଼ିଓ ହୁଏ, ଜବରଦସ୍ତ ପୁରା ବାଡ଼ିଆ କଚଟା ହୁଏ, ଘରଦ୍ୱାର ଭଙ୍ଗାରୁଜା ହୁଏ। ପ୍ରାଙ୍କ ଭିଡ଼ିଓ ଯାଇ ଥରେ 8-10 ଜଣଙ୍କର ଦେଖିଦିଅ, ତାପରେ କହିବ ସଂଘମିତ୍ରା ପଣ୍ଡା କେମିତିଆ ପ୍ରାଙ୍କ ଭିଡ଼ିଓ କରିଛି। ପ୍ରାଙ୍କ ଭିଡ଼ିଓ ଏଣ୍ଡିଂରେ ମୁଁ ଦୁନିଆକୁ ଗୋଟେ ଶିକ୍ଷା ଦେଇଛି, ଆଖି ବୁଜି କାହାକୁ ଅନ୍ଧ ହେଇକି ବିଶ୍ୱାସ କରନି। ହଁ, ପାପୁନ ମୋ ପାଇଁ ଠିକ୍ ଅଛି, ପାପୁନ ମୋ ପାଇଁ ଠିକ୍ ଅଛି, କିନ୍ତୁ ଏଇ ଜାଗାରେ ଯଦି ପାପୁନ ଠିକ୍ ନଥାନ୍ତା, ଠକି ଦେଇଥାନ୍ତା, ତାହେଲେ ମୋ ଅବସ୍ଥା କ'ଣ ହେଇଥାନ୍ତା? ତ ମୁଁ ଏତେଟା ଲୋକ ବି ଏମିତି ଠକାମି ପଡ଼ୁଛନ୍ତି। ଯଦି କିଛି ଶିକ୍ଷା ଦେଲି, ଯଦି ଗ୍ରହଣ କରିବା ନାହିଁ, ଅନସବସ୍କ୍ରାଇବ୍ କର ପାପୁନକୁ ମୋତେ, କି ସ୍କ୍ରଲ୍ କରିନିଅ। ତାହେଲେ ତମ କମେଣ୍ଟ ଦେବାର ଅଧିକାର କିଏ ଦେଇଛି? ଗୋଟେ ପିଲା ଏତେ କଷ୍ଟରେ ରହି ଭୁବନେଶ୍ୱରରେ ନିଜେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରି ନିଜେ ଲଢ଼ିକି ଚଳୁଛି। ଗୋଟେ ସ୍ତ୍ରୀ ଲୋକ କ୍ୟାନ୍ସର ସହ ଦୁଇ ଦୁଇ ଥର ଲଢ଼ି ସ୍ୱାମୀକି ହରେଇ ପିଲାମାନଙ୍କ ପାଇଁ କଷ୍ଟ କରି ଚଳୁଛି। ଏଇଟା ହେଉଛି ଆମର ଗର୍ବ। ତଥାପି ତମେ ଚାହୁଁଛ ନା ୟାଙ୍କ ଗର୍ବଟାକୁ ଆମେ ଭାଙ୍ଗିଦେଉ। ଠିକ୍ ନୁହେଁ ଏଗୁଡ଼ାକ। ଠିକ୍ ବାଟରେ ଯାଆନ୍ତୁ। ମଣିଷ, ଭଗବାନ ମଣିଷ ଜନ୍ମ ଦେଇଛନ୍ତି, ମଣିଷ ପରିକା ବ୍ୟବହାର କରନ୍ତୁ, ନା କି ପଶୁ ପରିକା। ପଶୁ ପରିକା ବ୍ୟବହାର କରନ୍ତୁ। ଟିକିଏ ଭୁଲ କଲେ ଲୋକ କ'ଣ କୁହନ୍ତି? ଏ ସେଟା ପଶୁଟା। ତମେ ଏକଦମ ପଶୁଠାରୁ ହୀନ ହେଇଗଲେଣି। ଛାଡ଼ନ୍ତୁ, ଏଇଟା ପାପୁନର ଚ୍ୟାନେଲ୍, ପାପୁନ ତାର ଭିଡ଼ିଓ ଏଣ୍ଡିଂ କରିବ।
ହଁ, ମୁଁ ଆଉ ଲାଷ୍ଟରେ ଗୋଟେ କଥା ଖାଲି କହିବାକୁ ଚାହିଁବି, ଯେଉଁ ଭିଡ଼ିଓଟା ପ୍ରାଙ୍କ ଉପରେ ହେଲା, ବସ୍ ମୋତେ ଗୋଟେ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ କ'ଣ ପାଇଁ ଖରାପ ଲାଗିଲା। ଆପଣ କ'ଣ କାହା ବିଶ୍ୱାସ ଭାଙ୍ଗିଛନ୍ତି, କାହା ସହ ଖେଳିଛନ୍ତି? ଏଇଥିପାଇଁ ଯଦି ଆପଣ, ମୋତେ ତ ଲାଗୁଛି ସେୟା ହେଇଥିବ, ତ ଆପଣ କାହା ବିଶ୍ୱାସ ଭାଙ୍ଗିଥିବେ, କାହା ଭରସା ଭାଙ୍ଗିଥିବେ, ସେଥିପାଇଁ ବୋଧେ ଆପଣଙ୍କୁ ବାଧିଲା, ସେଥିପାଇଁ କମେଣ୍ଟ ଦେଲେ। ଯଦି ଆପଣ ମୋତେ ଭରସା କରୁଥିବେ କି ମାଆକୁ ଭରସା କରୁଥିବେ, ଏମିତି କମେଣ୍ଟ କେବେ ଲେଖିନଥାନ୍ତେ, ୱେଟ୍ କରିଥାନ୍ତେ ତା ପରଦିନର କ'ଣ ରିଆକ୍ସନ୍ ରହୁଛି। ତ ବାସ୍ ସେତିକି ହିଁ କହିବାର ଥିଲା। ମୋ କଥାକୁ କିଏ ଖରାପ ଭାବୁଛି, ଭଲ ଭାବୁଛି, ମୋତେ ସେଇଟା ଜାଣିବାର ନାହିଁ। ମୁଁ କାହାକୁ ଏଠି ବୁଝେଇବାକୁ ଚାହୁଁନି, କାହାକୁ ବି ଗାଳି ଦେବାକୁ ଚାହୁଁନି କି କାହାକୁ ଖରାପ କରିବାକୁ ଚାହୁଁନି। ବାସ୍ ମୁଁ ଜାଣିଛି ମୁଁ କେମିତି, ମୁଁ ବି ଜାଣିଛି ମା କେମିତି, ମା ବି ଜାଣିଛନ୍ତି ମୁଁ କେମିତି, ଆଉ ମୋ ସହ ଯେଉଁମାନେ ମିଶିଛନ୍ତି ସେମାନେ ଜାଣିଛନ୍ତି ମୁଁ କେମିତି। ବାସ୍ ଆଉ ରହିଲା କାହାକୁ ଖରାପ କରି କହିବା, କାହାକୁ ଖରାପ କହିବା, ଯେଉଁମାନଙ୍କୁ ଇଙ୍ଗିତ କରି କହୁଛ ଯାଇକି ପ୍ରଥମେ ସେମାନଙ୍କୁ ପଚାର ଯେ ମୁଁ ସେମାନଙ୍କୁ ବାସ୍ କହିଥିଲି ନା ସେମାନେ କହିଥିଲେ।
ଯିଏ ଯାହା ବି ହଉ, ସେଥିରେ କିଛି ନାହିଁ।
ଯିଏ ଯାହା ବି ହଉ, ଭଲ ହଉ ଖରାପ ହଉ, ସେ ଯାହା ବି ହଉ, ଯାଇ ତାକୁ ବାସ୍ ଥରେ ଯାଇକି ପଚାରନ୍ତୁ।
ଆଉ ଯଦି ନ ପଚାରିବାର ସତ୍ସାହସ ନାହିଁ, ତାହେଲେ କମେଣ୍ଟ ଦେବା ଦରକାର ନାହିଁ।
କମେଣ୍ଟ ଦେବା ଦରକାର ନାହିଁ, ପଚାରିବା ସାହସ ନାହିଁ, ଦରକାର ନାହିଁ।
ଚ୍ୟାନେଲରୁ ଆଉଟ୍ ହେଇଯାଉ।
ଆଉ ଜଣେ ଜଣେ କହୁଛନ୍ତି ଧର୍ମ ରହିଲା ଜୟ, ପ୍ରକୃତରେ ଧର୍ମ ରହିଛି ଜୟ। ଯିଏ ନିଜ ବଶରେ ଯୋଉ କଥା ନଥାଏ, ଯିଏ ନିଜ କଥାରେ ଯିଏ ହ୍ୟାଣ୍ଡେଲ କରି ନପାରେ, ଯିଏ ହାରିଯାଏ ନା, ସେ ଲାଷ୍ଟକୁ ଗୋଟେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଚେଷ୍ଟା କରେ। ବାସ୍।
ଗୋଟେ ଏଣ୍ଡିଂ କରିବା।
ହଁ, ଏଣ୍ଡିଂ କରିବାକୁ ଚାହେଁ ସେ ଯୋଉ ବିଭିନ୍ନ ବାଟରେ ହଉ, ବିଭିନ୍ନ ଉପାୟରେ ହଉ, ଆଉ କିଛି ନ ପାରିଲା ପରେ। ବାସ୍ ଆଉ ମୋର କିଛି କହିବାର ନାହିଁ, ଏତିକି ହିଁ କହିବାର ଅଛି। ମାଆଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ମୋତେ ସବସ୍କ୍ରାଇବ ନ କଲେ ଚଳିବ, ମାଆଙ୍କୁ ସପୋର୍ଟ କରନ୍ତୁ ବାସ୍।
ପାପୁନକୁ ବି ସପୋର୍ଟ କର।
ଆଉ ମୁଁ ତ ଏମିତିରେ ବି ଭିଡ଼ିଓ ବେଶୀ ବନଉନି, ସମୟ ମୋତେ ହଉନି। କାହାକୁ ଖରାପ କହିବା ବି ଭଲ ନୁହେଁ, ଭଲ କଥା ସମସ୍ତଙ୍କୁ କୁହନ୍ତୁ। ଆଜି ଯଦି ଆପଣ କାହାକୁ ଭଲ କହିଥିବେ, କାଲି ଭଲ ଶୁଣିବାକୁ ଚାହିଁବେ। ବାସ୍ ଆଉ କିଛି କହିବିନି, ତ ଏତିକି ହିଁ କହିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।